ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଆଉ ମୋ ରୂପଲକ୍ଷ୍ମୀ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome. ଆଉ ଆଜି ହେଉଛି ରବିବାର। ଆଜି ଆମେ ଏଇଟା ମନ୍ଦିର ବାହାରୁଛୁ, ଆମର ଗାଁର ମହାଦେବ ମନ୍ଦିରକେ ଯାଉଛୁ। ସେନେ ଗୋଟେ ଜଲସେଇ ଅଛି, ମାନେ ଜଳାଭିଷେକ କରୁଛନ୍, ତ ଡାକିଛନ୍। ଆଉ ହେଥିଲାଗି ଆମେ ଏଇଟା ରେଡ଼ି ହେଇଗଲୁନ। ମା, ମୁଇଁ ସମସ୍ତେ ରେଡ଼ି ହେଇଗଲୁନ। ରିୟାନ୍ସି ରେଡ଼ି ହେଇକିରି ସେ ଶୁଇଛେ, ତ ତାକେ ଡାକିଛୁଁ ଟିକେ। ଆଉ ସେ ଏଛେନ୍ ଉଠବା, ନହେଲେ ତାକେ ଧରିକିରି ଆମେ ଯିମୁ। ଆଉ ସେନିକେ ଗଲା ପରେ ମୁଇଁ ଭିଡ଼ିଓଟା ଆପଣମାନଙ୍କୁ ଦେଖାମି, କଣ୍ଟିନ୍ୟୁ କରମି କେନ୍ତା ଜଳାଭିଷେକ ହେସି ମନ୍ଦିରରେ। ଆଉ ଯାହା ବି ଭିଡ଼ିଓ କରିପାରମି ମୁଇଁ ଆପଣମାନଙ୍କୁ ସେୟାର କରମି। ଆଉ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ କରିବେ ଆଉ କମେଣ୍ଟସ୍ ସିଓର କହିବେ କେନ୍ତା ଲାଗଲାଟା। ଆଉ ସେୟାର କରବା ଲାଗି ଭୁଲବେ ନାହିଁ। ଆଉ ପ୍ଲିଜ୍ ଯେନ୍ମାନେ ବି ନୂଆ ଜୁଡ଼ିଛନ୍ ମୋ ଚ୍ୟାନେଲ୍ରେ, ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲୁନ୍, ମୁଇଁ ଭିଡ଼ିଓଟା ଆଗକେ କଣ୍ଟିନ୍ୟୁ କରୁଛେଁ। ମୁଇଁ ଏଛେନ୍ ଆମେ ଜଷ୍ଟ ଇଟା ବାହାରମୁ ଆଉ ପୂଜା ସାମାନ ବି ରେଡ଼ି କରିଦେଲୁନ। ଆଉ ତାପରେ ଏଛେନ୍ ଗଲା ପରେ ମୁଇଁ ଆପଣମାନଙ୍କୁ ଭିଡ଼ିଓଟା କଣ୍ଟିନ୍ୟୁ କରମି।
ଆମେ ଏଇଟା ଘରୁ ବାହାରି ଗଲୁନ ଆଉ ଯାଉଛୁଁ, ଏଇଟା ଘର ବାଟେ ଅଛୁଁ। ତାପରେ ଏଛେନ୍ ଆଗକେ ଦେଖୁନ୍, ମୁଇଁ ସିଧା ଡାଇରେକ୍ଟ ଆମର ଯେନ୍ ବନ୍ଦ ପୁରା ମନ୍ଦିର ପାଶେ ଆସିଗଲୁନ ଆମେ। ଆଉ ଏଇଟା ମନ୍ଦିର ପାଖେ ମୁଇଁ ଭିଡ଼ିଓଟା ଆପଣମାନଙ୍କୁ ଦେଖଉଛେ ବନ୍ଦରଟା। ତାପରେ ଏଇଟା ଆମେ ଆସ୍ନୁ କି ଫାଷ୍ଟ ଆମେ ଯେନ୍ ମାନେ ଯେନେ ଫୁଲ୍ ଫୁଲା ସବୁ ରଖିଛନ୍, ସେନେ ଏଇଟା ଆମେ ସବୁ ଆମର ଫୁଲ୍, ବେଲପତର, ମାନେ ଅଗରବତୀ ଯେତ୍କି ଯାଣା ବି ଆଣିଥିଲୁ ଆମେ ପୂଜା ସାମାନ, ନଡ଼ିଆ ନଡ଼ି ସବୁ ଇନେ ରଖିଦେଲୁ। ଆଉ ମନ୍ଦିରକେ ଟିକେ ଦର୍ଶନ କରିଗଲୁ। ଏଇଟା ସବୁ ଦେଖୁନ୍, ଓମ୍ ନମଃ ଶିବାୟ ଲେଖିଛନ୍ ଆଉ ବେଲପତ୍ର ମାନକେ 108ଟା ଥି। ତାପରେ ଏଛେନ୍ ଆମେ ଏଇଟା ମନ୍ଦିର ଆଡ଼େ ଯିମୁ। ଫାଷ୍ଟ ଆମେ ରଖିଦେଲୁ ସବୁ ସାମାନ। ଏଇଟା ଦେଖୁନ୍ ମନ୍ଦିର। ଆଉ ଆଗରୁ ବି ମୁଇଁ ଦେଖେଇଛେଁ ବହୁତ ଥର ଆପଣମାନଙ୍କୁ ଆମର ଏନ୍ତାର ମହାଦେବ ମନ୍ଦିରଟା। ଆଉ ଏଇଟା ଭିତରକେ ଆମେ ଆସ୍ନୁ, ଆମର ଆସବାର୍କେ ଏଇଟା ପୂଜା ଷ୍ଟାର୍ଟ ହେଇଯାଇଥିଲାନ ଆଗରୁ। ଆଉ ଏଇଟା ପୂଜା ଚାଲିଛେ, ତ ଆମେ ଦର୍ଶନ କଲୁ ଏଇନାକା, ପୂଜା ପୂଜି ଟିକେ କଲୁ। ଆଉ ହେନ୍ତା ଟିକେ ଟାଇମ୍ ପୂଜା ପୂଜି କରିକିରି ତାପରେ ଏଇଟା ଯେନ୍ ମାନେ ଟିଫିନ୍ ଦଉଛନ୍, ସିଆଡ଼େ ଗଲୁ। ଆଉ ଏଇଟା ସମସ୍ତେ ଆମେ ଯେନ୍ ଟିଫିନ୍ ଖାଉଛୁ, ଏଇଟା ସୁଜି ଉପମା କରିଥିଲେ। ଆଉ ଟିଫିନ୍ ଟୁଫିନା ଖାଇକି ଏଇଟା ଦେଖୁନ୍ ସମସ୍ତେ ବସିଛୁଁ, ମାନେ ସିଆଡ଼େ ପୂଜା ହଉଛେ। ଆଉ ତାପରେ ପାଏନ୍ ନିହା ରୁକନ୍, ପାଏନ୍ ରୁକଲା ବେଲେ ଫେର୍ ସମସ୍ତେ ଯିମୁ ଡାକସନ୍। ତ ଏଇଟା ସମସ୍ତେ ବସିକିରି ହେନ୍ତା କଥାବାର୍ତ୍ତା ଲାଗୁଛୁଁ। ଆଉ ମାନେ ବହୁତ ଭଲ୍ ଲାଗ୍ସି ସେନ୍ତା ଆସ୍ବାର୍ ଲାଗି ମନ୍ଦିର୍କେ। ବହୁତ ଆସିଥିସନ୍ ସମସ୍ତେ, ପୁରା ପଡ଼ାର ଆଇସନ୍ ଆମର୍। ତାପରେ ଏଇଟା ଆମକେ ଡାକି ଆଇଲେ ପାଏନ୍ ରୁକଲେ ନ କହି, ତ ଆମେ ଆସ୍ନୁ ଏଇଟା। ଆଉ ବାଲ୍ଟିନ୍ ମାନକେ, ଗଡ଼ୁ ମାନକେ, ଗରିଆ ମାନକେ, ଯେ ଯେନ୍ତା ହେନ୍ତା ସମସ୍ତେ ଏଇଟା ଧାଡ଼ିଲା କରିକିରି ଜଣେ ଜଣେ କରି ଏଇଟା ମନ୍ଦିରରେ ପାଏନ୍ ରୁକୁଛୁଁ। ଆଉ ଏଇଟା ଜଳାଭିଷେକରେ କାଣା କି ପୁରା ମନ୍ଦିର ଭିତରେ ପୁରା ସେ ଭିତରେ ପୁରା ପାଉଁଶଟା ବୁଡ଼ବାର୍ ତକ୍, ପୁରା ସେ ବାବା ମାନେ ମହାଦେବ ବାବାଙ୍କ ଯେନ୍ ଇଏଟା ହେବାର୍ ତକ୍ ପୁରା ପାଣି ଭର୍ତ୍ତି କରାହେବା ପୁରା ସେ ଭିତରେ। ତ ହେଥିର୍ ଲାଗି କିନି ସମସ୍ତେ ଏଇଟା ବହୁତ ମାନେ କୁଆଁରେ ହେନ୍ତା ଦୁଇ ତିନି ଜଣ ପାନି ଘିଚି ଘିଚି ଏନ୍ତା ଡେଗୁରେ ରଖୁଥିସନ୍। ଆଉ ଆମେ ଏଇଟା ସବୁ ଜଣେ ଜଣେ କରି ଏନ୍ତା ଦୁହାରୁଛୁଁ। ଆଉ ଏଇଟା ତାପରେ ପଛେ ଫେର୍ ଧାଡ଼ି କରିକିରି କରସନ୍, କାଁଜେ ଜଲ୍ଦି ହେବା କହି। ଆଉ ଏଇଟା ଏଛେନ୍ ଆମେ ପାନି ପୁନା ରୋକୁଛୁଁ। ଆଉ ଦେଖୁନ୍, ଏଇଟା ଜଣେ ଜଣେ କରି ସବୁ ଧାଡ଼ି ଲାଗିଛୁଁ। ପୁରା ଛୋଟ ଛୋଟ ଛୁଆମାନେ ବି ଧରିକିରି ବଡ଼ ତକ୍ ସମସ୍ତେ ପୁରା ଛୁଆମାନେ ବି ବହୁତ ସଉକରେ, ମାନେ ଭଲ୍ ଲାଗ୍ସି ସମସ୍ତେ ମିଶିକିରି ଏନ୍ତା କରବାର୍ଟା। ତାପରେ ଜଲ୍ଦି ହେବା କହି ଏଛେନ୍ ସମସ୍ତେ ଧାଡ଼ିଥି ଠିଆ ହେଇସୁଁ ଏନ୍ତା। ଆଉ ମାନେ ଧରାଧରି ହେଇକିରି କରସୁଁ, କାଏଁଯେ କିନା ଭିଡ଼ ହେଇଗଲେ ଆନା ଜାନା ହେଲେ ମାନେ ଟିକେ ଜଲ୍ଦି ନି ହୁଏ। ସେ ଭିତରେ ତ ପୁରା ପାଣି ଭର୍ତ୍ତି କରବାର୍ ଅଛେ, ପୁରା ପେକ୍ ପାଏନ୍ କରବାର୍ ଅଛେ। ହେଥିର୍ଲାଗି ମାନେ ସେ ମନ୍ଦିର୍ ଭିତରେ ତ ଏନ୍ତା ଧାଡ଼ି ହେଇକିରି ଠିଆ ହେଇଯିସୁଁ। ତାପରେ ଏନ୍ତା ଧରାଧରି ହେଇକିରି ପାନି ଦେଲେ ଜଲ୍ଦି ହେସି। ସେନେ ଦୁଇ ଜଣ ଥିସନ୍, ମାନେ ସେ ମନ୍ଦିର ମାନେ ଭିତରେ ବାଟେ, ତ ସେମାନେ ଏନ୍ତା ପାଏନ୍ ରଖୁଥିସନ୍, ଆମେ ଏନ୍ତା ସବୁ ଦଉଥିସୁଁ, ଜଲ୍ଦି ହେଇଯାଏସି। ତ ଆଗ୍କେ ମୁଇଁ ଭିଡ଼ିଓଟା ଆପଣମାନଙ୍କୁ ଦେଖଉଛେଁ, ଚାଲୁନ୍ ଯେ ମାନେ କେନ୍ତା ଧାଡ଼ି ହେଇକିରି ସମସ୍ତେ ଏଇଟା କେନ୍ତା ମାନେ ପାନି ସବୁ ରୋକୁଛନ୍ ମନ୍ଦିର ଭିତରେ।
ତାରପରେ ଏଇଟା ସମସ୍ତେ ପାନି ରୋକି ସାରିଦେଲେନ। ଆଉ ଏଛେନ୍ ଦେଖୁନ୍, ଏଇଟା ପୁରା ମନ୍ଦିର ଭିତରେ ପୁରା ପାନି ଭର୍ତ୍ତି କରିଦେଇଛନ୍। ପୁରା ମାନେ ପାଣିରେ ଏଇଟା ଜଲସେଇ କରସନ୍, ମାନେ ଜଲ ପାନି ରୋକିକିରି ସମସ୍ତେ। ଏଇଟା ଦେଖୁନ୍, ପୁରା ମହାଦେବ ବାବା ବି ବୁଡ଼ି ଯାଇଛନ୍। ତାପରେ ଏଇନା ଏଛେନ୍ ପୂଜା ହେବା, ଆଉ ପୂଜା କରି ସାରିଲା ପରେ ଫେର୍ ପାନି ଢୁଲବେ।
एतानि दीपधारायं कपाले सिन्दूरचन्दनं समर्पयामि। ॐ कोरियं वनसम्भूतनाना पुष्पमनोहरम् आनन्दसौरभ्य पुष्पं गृहीतं परमेश्वर। ॐ श्री दीपधाराय। ॐ दीपज्योति परं ब्रह्मं दीपज्योति जनार्दनं दीपमे हर मे पापं सर्वपापहरोहरम्। ॐ श्री विघ्नेश्वराय शिवद्वारपालाय तव चरणारविन्दे जयमानं सकलरिष्टमानि खण्डन कर, कालकण्ठमानि दूर कर, अकालरिष्टमानि हरण कर, धनयनकलक्ष्मी परिपूर्ण कर, पौत्रपौत्रादि परिपूर्ण कर, सर्वजनित रोगमानि खण्डन कर। एतानि तव चरणारविन्दे महाभूकारम् अखण्ड दीपस्थापनाय नमस्कारं नमो नमः। ଓಂ ଶ୍ରୀ ଗଣେଶାୟ ଏଷଦେ ଅର୍ଘ୍ୟଂ ସ୍ୱାହା। ନମଃ। ଓಂ ଶ୍ରୀ ବୃଷଭଦେବତା ଫଲ। ଓಂ ଶ୍ରୀ ବୃଷଭାୟ ନମୋ ନମଃ। ଶତଶୃଙ୍ଗାୟ ପଶୁପତये ନୀଳକଣ୍ଠେଶ୍ୱର ବାବା ତବ ଚରଣାରବିନ୍ଦେ ଶ୍ରୀ ଧର୍ମପୁରୁଷାୟ ବୃଷଭଦେବତା ନନ୍ଦୀଶ୍ୱରାୟ ତବ ଚରଣାରବିନ୍ଦେ ଅଖଣ୍ଡ ଦୀପସ୍ଥାପନାୟ। ଦେବତା ଶତଶୃଙ୍ଗାୟ ଏଷଦେ अर्घ्यं स्वाहा। अर्घ्यन्ते आचमनीयं स्वधा। एतानि सिन्दूरचन्दनं समर्पयामि। ଫୁଲ ଗୁଟି ଧୀରେ ଥରେ ଗୁଟି ଆଣି। ॐ ଶ୍ରୀଖଣ୍ଡଚନ୍ଦନ ପୁରୁଷାୟ ବୃଷଭାୟ ନମୋ ନମଃ। ହିମାଳୟଭ୍ୟं ବୃଷଭାୟ ନମୋ ନମଃ। ॐ ଶ୍ରୀ ଶ୍ରୀ ମହାମୃତ୍ୟୁଞ୍ଜୟ ବାବା ବୃଷଭାୟ ନମୋ ନମଃ। ସଂହାରଣं ବେଲ୍ୟପତ୍ର ଶିବବାହନାୟ ଏଷତି ବେଲ୍ୟପତ୍ର। ବୃଷଭ ଦେବତା ବୃଷଭ ବୃଷଭାୟ ଗୋପତये ନମୋ ନମଃ। ଆୟୋତଂ ଆୟୁ ହେ ଦେବं ଲିଙ୍ଗରାୟ ନମୋ ନମଃ। ନମାମି ପଶୁପତये ଚ ନମାମି ନୀଳକଣ୍ଠେଶ୍ୱର। ଏତାନି ହିମାଳୟଭ୍ୟं ବୃଷଭାୟ ଏଷତି ଶ୍ରୀ ଶ୍ରୀଲିଙ୍ଗରାୟ ବାବା ତବ ଚରଣାରବିନ୍ଦେ ଏତାନି ମହାମୁଖାରं ଯଜ୍ଞସୂତ୍ରାୟ ତବ ଚରଣାରବିନ୍ଦେ ମହାମୁଖାରम् ଏତାନି ଅର୍ଘ୍ୟं ସ୍ୱାହା। ନମଃ। ଶ୍ରୀ ବୃଷଭଦେବ ମୃତ୍ୟୁଞ୍ଜୟାୟ ନମୋ ନମଃ। ଶ୍ରୀ କପିଳେଶ୍ୱରାୟ ନମୋ ନମଃ। ମହାମୃତ୍ୟୁଞ୍ଜୟାୟ ନମୋ ନମଃ। ଉମା ପଶୁପତୟୋ ନୀଳକଣ୍ଠେଶ୍ୱରାୟ ନମସ୍କାର ନମୋ ନମଃ। ସିନ୍ଧୁ ବୃଷଭାୟ ଏତାନି ସିନ୍ଦୁରं ସମର୍ପୟାମି। ॐ ଚନ୍ଦନେଶं ମହାପୁଣ୍ୟं ସର୍ବପାପନାଶनं ସର୍ବଦୁଃଖହରି ଦେବं ବୃଷଭାୟ ନମୋ ନମଃ। ଫୁଲମାଲ୍ୟ ଦେଇଦିଅ। ॐ ଶ୍ରୀ ବୃଷଭଦେବତାः ଏତାନି ପୁଷ୍ପମାଲ୍ୟं ସମର୍ପୟାମି। ॐ ଶ୍ରୀ ବୃଷଭଦେବତା ତବ ଚରଣାରବିନ୍ଦେ ଏଷଦି ଧୂପं ଦୀପବାଚମନ୍ୟं ସ୍ୱଦା ଶ୍ରବଣନୟनं ବା ମାନସं ବା ଅପରାଧं ବିହିତମବିହିतं ବା ଜୟ ଜୟ ବୃଷଭାୟ ନମସ୍କାରं ନମୋ ନମଃ। ଧେନୁମୁଦ୍ରାଦ୍ୟାର୍ଥେ ଆଚମନୀୟं स्वधा ନମସ୍କାରं ନମୋ ନମଃ।
ତ ଫ୍ରେଣ୍ଡସ୍, ବୃଷଭ ବାବାନେ ପୂଜା ସରିଗଲାନ, ଏଛେନ୍ ଭିତରେ ଟିକେ ପୂଜା କରୁଛନ୍। ଆଉ ଦେଖୁନ୍, ବର୍ଷା ବି ହଉଛେ, ଟିକେ ପୂଜା ଚାଲିଛେ, ଏଇଟା ବର୍ଷା ବି ହଉଛେ। ଆଉ ଏଛେନ୍ ପୂଜା ସରିଲା ପରେ ବେଶୀ ଟାଇମ୍ ଆଉ ନି ଲାଗେ। ତାପରେ ଏଇଟା ଏଛେନ୍ ଦେଖୁନ୍, ଫୁଲ୍ ମାନେ ଫୁଲ୍ ଚଢ଼ାବାର୍ ଲାଗି, ପଇସା ଚଢ଼ାବାର୍ ଲାଗି ସମସ୍ତେ ଏଇଟା ଧାଡ଼ି ଲାଗିଛନ୍। ଆଉ ଏନ୍ତା ପଇସା ପୁସି ଚଢ଼େଇ ଚଢ଼ାକିରି ଏଇଟା ସଭେ ଜୁହାଜୁରି କରି ସାରଲୁ। ଆଉ ଏଛେନ୍ ସେ ଭିତର ପାଣିଟା ଢେଲି ଦେବେ, ମାନେ ସିଆଡ଼େ ବାହାରବା ଏଛେନ୍କା। ଦେଖମା ଚାଲୁନ୍ ଆଗକେ ସେ ପାଣିରେ ଛୁଆମାନକେ କେନ୍ତା ଗଧାବାର୍ ଲାଗି ବହୁତ ଭିଡ଼ ଅଛନ୍ ଛୁଆମାନେ। ସେଟା ପାଏନ୍ ସମସ୍ତେ ସେ ପାଏନ୍ ଟିକେ ଟିକେ ଝିଟି ହେବାର୍ ଲାଗି ଭଲ୍ ଲାଗ୍ସି ଆଉ ଭଲ୍ ବି ସେ ପାଣିଟା ଝିଟି ହେବାର୍ ଲାଗି। ତ ସମସ୍ତେ ଏଛେନ୍ ସେନେକା ବହୁତ ଭିଡ଼ ଅଛନ୍। ତାପରେ ଏଇଟା ମା ବି ଝାନ୍ସୀର ମୁଡ଼େ ବି ଟିକେ ପାଏନ୍ ପୁନା ଝିଟିକିରି ତାର ମୁହଁ ମୁହାଁ ଧୋଇ ଦଉଛନ୍ ଭଲ୍ ଲାଗ୍ବା କହି। ଆଉ ଏଛେନ୍ ଇଟା ପାଏନ୍ ପୁନା ସମସ୍ତେ ମୁଡ଼େ ଝିଟି ଝୁଟା ହେଇ ସାରଲୁ କି ଏଛେନ୍ ପ୍ରସାଦ ଖାଇବାର୍ ଲାଗି ଯିମୁ। ଆଉ ଏଇଟା ମହାପ୍ରଭୁଙ୍କର୍ ନେ ଭୋଗ ଲାଗି ସାରିଲା ପରେ ମାନେ ଇଟା ଏଛେନ୍ ସମସ୍ତଙ୍କୁ ଇଟା ପ୍ରସାଦ ଦିଆହେବା, ମାନେ ଯାଣା ବି କରିଥିସନ୍ ସେନେ ଭୋଗ ମାନେ ପ୍ରସାଦ। ଆଉ ଯିଏ ବି ମନ୍ଦିରକେ ଆଇଥିସନ୍ ସମସ୍ତଙ୍କର୍ ଲାଗି କରାହେଇଥିସି, ସମସ୍ତେ ଖାଇକିରି ହିଁ ଯିସନ୍, କେହି ହେନ୍ତା ନି ଯାନ୍, ଆଗରୁ ବି କୁହା ହେଇଥିସି ସମସ୍ତଙ୍କୁ। ତ ଆମେ ଏଇଟା ଏଛେନ୍ ସମସ୍ତେ ପ୍ରସାଦ ଖାଇବାର୍ ଲାଗି ଆସିଛୁଁ ଆଉ ପ୍ରସାଦ ଖାଇକିରି ହିଁ ସମସ୍ତେ ମନ୍ଦିରନୁ ଘରକେ ଯିମୁ। ତାପରେ ଏଇଟା ଦେଖୁନ୍, ଗଲା ବେଲେ ବାଟେ ସେମାନେ ଚିପ୍ଟି ହିସାବରେ ପ୍ରସାଦ ସବୁ ରେଡ଼ି କରିକି ରଖିଥିଲେ। ଯିଏ ବି ଘରକେ ଗଲା ବେଲେ ସମସ୍ତଙ୍କୁ ଗୋଟେ ଗୋଟେ ମାନେ ଜରି ଦଉଥିଲେ, ପ୍ରସାଦ ଦଉଥିଲେ, ତ ଭଲ୍ ଲାଗଲା। ତାପରେ ସରିଲା, ଏଛେନ୍ ଆମେ ବାହାରି ଗଲୁନ ଏଇଟା ଘରକେ ଯିବାର୍ ଲାଗି। ଆଉ ମନ୍ଦିରନୁ ଏଇଟା ବାହାରୁଛୁ ଆମେ ଘରକେ ଯିବାର୍ ଲାଗି। ତ ଫ୍ରେଣ୍ଡସ୍, ମୁଇଁ ଏଇ ଭ୍ୟୁଜଟା ଆପଣମାନଙ୍କୁ ଦେଖେଇଥିଲି ଆଗରୁ। ଆମର ଯେନ୍ ବନ୍ଦ ଅଛେ, ବନ୍ଦ ପାଖେ ଲାଗିକିରି ଅଛେ ସିନ୍ଟା। ଖେତ ମାନେ ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ। ପୁରା ମେଘ କରିଛେ, ବର୍ଷା ହେବା ଆଜି, ହେଥିର୍ ଲାଗି ପୁରା ବହୁତ ଭଲ ଦିଶୁଛେ ସିନ୍ଟା, ହେଥିର୍ ଲାଗି ଟିକେ ସୁଟିଂ କରିଦେଇଛେ। ଆଉ ମୁଇଁ ଭିଡ଼ିଓଟା ଇନେ ଏଣ୍ଡ କରୁଛେ। କେନ୍ତା ଲାଗଲା କମେଣ୍ଟସରେ ବତାବେ। ତ ରହିଲି ମୁଇଁ, ବାଏ ବାଏ।